ଓ ଚାରି ଦୁଆରରେ କଂସା କବାଟରେ ଓ ଝୁଲୁଛି ପିତଳ ତାଲାରେ, ଓ ଝୁଲୁଛି ପିତଳ ତାଲା।
ଆପଣ ମାନଙ୍କୁ ଗାଇ ଶୁଣାଉଛନ୍ତି ନବୀନ ପଟ୍ଟନାୟକଙ୍କ ପୁଅ।
ନାଇଁ ନାଇଁ।
ହଁ।
ଇଏ ନଣ୍ଡା ବେହେରାରେ।
ମୁଁ କେଉଁ ବାଟ ଦେଇ ତୋ ପାଦ ଛୁଇଁବି?
ବାକ୍ୟ ପରିବେଷଣ କରିବେ ସ୍ୱର୍ଗତ ବିଚିତ୍ର ନାଥ।
ମୁଁ କେଉଁ ବାଟ ଦେଇ ତୋ ପାଦ ଛୁଇଁବି? ଜଗାରେ, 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 ବେଳ ବୁଡ଼ି ବୁଡ଼ି ରାତି ହେଲା ରେ, ବେଳ ବୁଡ଼ି ବୁଡ଼ି ରାତି ହେଲା, ବେଳ ବୁଡ଼ି ବୁଡ଼ି ରାତି ହେଲା ରେ, ବେଳ ବୁଡ଼ି ବୁଡ଼ି ରାତି ହେଲା, ବେଳ ବୁଡ଼ି ବୁଡ଼ି ରାତି ହେଲା ରେ। ତୋର ଚାରି ଦୁଆରରେ କଂସା କବାଟରେ ଝୁଲୁଛି ପିତଳ ତାଲା ରେ, ଝୁଲୁଛି ପିତଳ ତାଲା, ଝୁଲୁଛି ପିତଳ। ଆଉ କେଉଁ ବାଟ ଦେଇ ତୋ ପାଦ ଛୁଇଁବି? ମୁଁ କେଉଁ ବାଟ ଦେଇ ତୋ ପାଦ ଛୁଇଁବି? ଜଗାରେ, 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 ବେଳ ବୁଡ଼ି ବୁଡ଼ି ରାତି ହେଲା ରେ, ବେଳ ବୁଡ଼ି ବୁଡ଼ି ରାତି ହେଲା। ଗୋଟିଏ ଦେଉଳ କୋଟିଏ ଭକତ, ଯିବା ପାଇଁ ଅଛି ଚାରି ଗୋଟି ବାଟ। ଦିନରେ ରାତିରେ 24 ପହରେ ଲାଗିଛି ରେ ତୋର କେତେ ନୀଳା ନାଟ। ତୁଳସୀ ଗଳାରେ ଦେଖିବାକୁ ଥରେ, ଆରେ ତୁଳସୀ ଗଳାରେ ଦେଖିବାକୁ ଥରେ, ଜଗାରେ, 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 ବେଳ ବୁଡ଼ି ବୁଡ଼ି ରାତି।
ଭାବିଥିଲି ମନେ ଆଜି କହିବି କେତେ କଥା,
ବୁଡ଼ି
କିନ୍ତୁ ଆଗରୁ ଭାବିବା କଥା ସବୁ ବୃଥା।
ବୁଡ଼ି।
ଆଉ ତାଳ ନାହିଁ।
ଆରେ ଇଏ କଣ ଚାଲିଛି?
ନାଇଁ ନାଇଁ, ବର୍ତ୍ତମାନ ପିଲା ଯୋଉ ଭଜନ ବୋଲୁଥିଲା, ଇଏ ଭଜନ।
ଆରେ କେଡ଼େ ସୁନ୍ଦର ଭଜନ ଟିକେ ପୁଅ ଆମର ଗାଉଥିଲା।
ହଁ।
ବିଷୟ ମାଧ୍ୟମରେ ଯିବା।
ଯଦି ମନ ପସନ୍ଦ ନୁହଁ କହିଥାନ୍ତ, ଅଳିଆ କରୁଛ।
ନାଇଁ, ମୁଁ କହିବା କଥା ଇଏ କଳିଯୁଗ ଆଜ୍ଞା।
ହଁ।
ଏ ଗୋଟେ ପୁରୁଣା ଭଜନ ଆଜ୍ଞା, ଆଧ୍ୟାତ୍ମିକ ଭଜନ ଗାଇଲା ନା ସତ୍ୟ ଯୁଗ ଭଜନ ନୁହଁ।
ଆଉ ମୁଁ କଣ କହୁଛି, ସତ୍ୟ ଯୁଗ। ତମେ ଆଧ୍ୟାତ୍ମିକ ପ୍ରେମୀ ଲୋକଟା, ଦେଖିବା ଆଧ୍ୟାତ୍ମିକ ବିଷୟରେ ଗୋଟେ ଭଜନ ଗାଇବ।
ଆଉ କଣ? ନା ସାରେ ଦେଖନ୍ତୁ, ଆପଣ ମଙ୍ଗଳାଚରଣ ରାଧାକୃଷ୍ଣଙ୍କ ମାଧ୍ୟମରେ କଲେ, ସେଇ ରାଧାକୃଷ୍ଣଙ୍କର ଭଜନ ମୁଁ ଗାଇବି।
ହଁ, ଆଚ୍ଛା, ଯେଉଁ ଉପରେ ମଙ୍ଗଳାଚରଣ ତାରି ଉପରେ ଗୋଟେ ଭଜନ ତମେ ଗାଇବ।
ଆଉ ଆପଣ ଶାସ୍ତ୍ର କୁହ, ଦ୍ୱାପର ଯୁଗର କଥା ବାହାରିছে, ଦିନକର ଘଟଣା ହେଇଛି କଣ?
ଗାଇଦିଅ ପଦେ, ଆଗକୁ ଯିବା।
କହିଲା ହାଇଲୋ ଗେଲ କୂଳକୁ ଗାଧେଇ ଗଲି।
ଏ ବାପା, ଏଇଟା ଭଜନ।
ଦ୍ୱାପର ଯୁଗର ଭଜନ ଆଜ୍ଞା।
ଆଚ୍ଛା,
ছিল କାଇଁ ସାବୁନ ଦେହେ ଲଗେଇ ହେଲି।
ଇଏ ବାତ୍ରା ଟୋକା ଯେତେ
ବେବି ଦେଖ କେମିତିଆ ଭଜନ।
ଓ ଆଉ
ଇଏ ମାତ୍ରା ଟୋକା ଯେତେ ତାକି ମାରନ୍ତି ମତେ।
ଏ ପୁଅ ଭଜନ।
ହଁ ଆଜ୍ଞା।
ଆଚ୍ଛା,
କହିଲା ଦେଖିବାକୁ ଖାଲି ଗଲା ଦଳ ମର କଲା ବାଲା କଲା ବାଲା କଲା ନାଇଁ ପାରି କଲା କେ ବାଡ଼ି ନେଇଗଲା ମୋ ନଡ଼ିଆ। ଆରେ କେ ବାଡ଼ି ଆଲା କୋ ପୋଡ଼ା ମୋ ନେଇଗଲା ନଡ଼ିଆ।
ନିର୍ଲଜ କୁଳାଙ୍ଗାର କହିଲେ ମୁଁ ଭଲ ଆଧ୍ୟାତ୍ମିକ ଉପରେ ଭଜନଟିଏ ଜାଣିଛି।
କିଛି କଣ ଭୁଲ ହେଲା କି ରେ?
ଆରେ ଏଇଟା ଆଧୁନିକ ଆଲବମ।
ଏଇଟା ଭଜନ, ଏଇଟା ଭଜନ ଆଜ୍ଞା, ରାଧାକୃଷ୍ଣଙ୍କର ଭଜନ।
କୋଉ ଭଜନ ଏଇଟା? କେମିତି ଭଜନ ଦେଖିବା କହିବ?
ଦିନକର ଘଟଣା ପୁଅ, ଦ୍ୱାପର ଯୁଗର କଥା।
ଆଚ୍ଛା ଆଚ୍ଛା ଆଚ୍ଛା
ମା ରାଧା ଠାକୁରାଣୀ 16 ସହସ୍ର ଗୋପାଙ୍ଗନାକୁ ନେଇ ଯମୁନାକୁ ଗଲେ ଗାଧେଇବାକୁ।
ଆଚ୍ଛା, ସ୍ନାନ କରିବା ପାଇଁ ଗଲେ।
ଆଚ୍ଛା ସାରେ, ଯୋଉ ନାରୀମାନେ ଯେତେବେଳେ ଗାଧେଇ ଯାଆନ୍ତି, ହାତରେ ନଡିଆ ତେଲ, ସାବୁନ, ହଳଦୀ ନେଇକି ଗାଧେଇବାକୁ ଯାଆନ୍ତି, ନେଲେ ନେଇକି ଯାଇକି ଗାଧେଇବାକୁ ଯାଇଛନ୍ତି ଯମୁନାକୁ।
ହଁ, ଆଚ୍ଛା, ନାରୀ ମାନେ ଯାହା ନେବା କଥା ନେଲେ। ଆଚ୍ଛା
ପୁଅ, ଅର୍ଥ କେମିତି ହଉଛି ଦେଖ। ବନ୍ଧ ଉପରେ ଆଜ୍ଞା ନଡିଆ ତେଲ, ସାବୁନ, ଲୁଗାପଟା ଥୋଇଛନ୍ତି।
ହୋଇଛନ୍ତି।
ଏଇ ସମୟର ଘଟଣା, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ କୃଷ୍ଣଚନ୍ଦ୍ର କଲେ କଣ?
କଣ ହେଲା? କଣ କଲେ?
ତାଙ୍କ ନଡିଆ ତେଲ, ସାବୁନ, ହଳଦୀ ଏବଂ ଲୁଗାପଟା ନେଇକି କଦମ୍ବ ଗଛ ଉପରେ ରହିଲେ।
ଆଚ୍ଛା
କଦମ୍ବ।
କଣ ଆଉ ମୁଁ କଣ କହିଲି?
କଦମ୍ବ। ନାଇଁ, ସେମିତି କହନା।
ସେ ଉପରେ ରଖିଲେ। ବିଚି ଏଇ ସମୟରେ ମା ରାଧା ଠାକୁରାଣୀ ଗାଧେଇକି ଉପରକୁ ଉଠି ଆସିଲେ।
ବୋଲ।
ଆଚ୍ଛା,
ଯେତେବେଳେ ମା ରାଧା ଠାକୁରାଣୀ ଉପରକୁ ଉଠିକି ଆସିକି ଦେଖିଲେ, ଆଉ ସାବୁନ ନାହିଁ, ନଡିଆ ତେଲ ନାହିଁ, ଲୁଗାପଟା ନାହିଁ।
କଣ ଦେଖିଲେ? ଆଚ୍ଛା
ଏଇ ସମୟରେ ମା ରାଧା ରାଗରେ ପ୍ରଜ୍ୱଳିତ ହୋଇ କହି ରଖିଲେ, କେଉଁ ବାଡ଼ିଖିଆ ନେଇଗଲା ନଡିଆ ତେଲ, ଆରେ ନଡିଆ ତେଲ।
ଆଚ୍ଛା, କଣ କହିଲେ? ବସ ଜାଗାରେ।
କଣ ଏମିତି ଛାତିକୁ ହଟ କରୁଛ ମା?
ନିର୍ଲଜ କୁଳାଙ୍ଗାର ଅପଦାର୍ଥ। ମୁଁ ଭଜନ ଗାଇବି। ସତ୍ୟ ନାରାୟଣ ବଡ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ମନବାଞ୍ଛା ପୂରଣ କରନ୍ତୁ, ଆଦିବାଦୀ ଦୂର କରନ୍ତୁ। ବନ ଯାଉ ବନ ଯାଉ ଖର୍ବ ତ୍ରିରାମସ କୃପା କୃପା ହରେ ଦଶବତାର କୃପନ୍ତୁ ସର୍ବମଙ୍ଗଳ। ଚିର ଚିନ୍ମୟ ସତ୍ୟନାରାୟଣ ସତ୍ୟପୀର ସତ୍ୟ ସନାତନ ଶିବ ମହାପ୍ରଭୁ ପୀର ଦରବାରରେ ଉପସ୍ଥିତ ହୋଇ ବଡ ବାବୁଙ୍କର ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ପ୍ରେମାନନ୍ଦେ କବାର ହରି ବୋଲ।
ହରି ବୋଲ।
ଗୋଟାଏ କତୁରୀ ଆଣିବ, ନାରାୟଣଙ୍କ ଦରବାରରେ ଫୁଲମାଳ ଗଳିଲା ଛେଦ ପକେଇବା।
ଆରେ ସାରେ କଣ ବୋଦା?
ସାର ବୋଦା ମା
ଏ ସାରେ ପା ସନ୍ଦରେ।
ଆଜ୍ଞା, ଏତିକି ପୋଷଉନି, ଆଉ ପଇସା ଆଣ।